ଯେଉଁ ଜିଲ୍ଲା ପରିଷଦ ହେଲା, ଏ ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସିଏ ଆମ ଏରିଆକୁ କେବେ ଭୋଟ ସରିଲା ଦିନଠୁ କେବେ ପାଦ ବି ପକେଇ ନାହାନ୍ତି, କୌଣସି କାମରେ ଆବଶ୍ୟକ କରିନାହାନ୍ତି। ସୀମା ନାୟକ ତ ବିଧାୟକ ଆମର, କେବେ ତାକୁ ଆମେ ଦେଖିନୁ କି ଚିହ୍ନିନୁ। ଭୋଟ ବେଳେ ଆସିକିନା ବହୁତ ଗାଁ ଗାଁ ବୁଲିଲେ, ତା ପୂର୍ବରୁ ତାପରେ ବି କେବେ ଭୋଟ ପରେ ବି କେବେ ଦିନେ ସେ ମଡ଼ା ପକେଇ ନାହାନ୍ତି, କୌଣସି ସମ୍ମୁଖୀନ ବୁଝିନାହାନ୍ତି।
କେନ୍ଦ୍ର ତଥା ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ହେଲେ ଆଜି ବି ଅନେକ ଗାଁ ଅବହେଳିତ ଅବସ୍ଥାରେ ରହିଛି। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆକୋଟା ଡିହସାହିର ପ୍ରସନ୍ନ ଗାଡ଼ିଆ ନାଳ ଏବେ ଅବହେଳିତ ଅବସ୍ଥାରେ। ଏହି ନାଳ ଉପରେ ପ୍ରାୟ 3 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହେଉଥିବା ସହ ନାଳ ଅସୁରକ୍ଷିତ ଅବସ୍ଥାରେ ପଡ଼ିରହିଛି। ଏପରିକି ଉକ୍ତ ନାଳ ଦେଇ 4ଟି ଗ୍ରାମର ଗ୍ରାମବାସୀ ଯାତାୟାତ କରିବା ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଲାଗି ଗମନାଗମନ କରନ୍ତି। ଗ୍ରାମବାସୀଙ୍କ କହିବା କଥା ହେଲା, କେବଳ ନିର୍ବାଚନ ସମୟରେ ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଧାୟିକା ଏବଂ ସାଂସଦଙ୍କ ବଡ଼ ବଡ଼ ପ୍ରତିଶ୍ରୁତି ମିଳେ, ଆଉ ନିର୍ବାଚନ ସରିଲେ ନା ନେତା ନା ମନ୍ତ୍ରୀ କାହାର ପାଦ ପଡ଼େ ନାହିଁ।
ସବୁ ସ୍କୁଲର ପିଲାମାନେ ଏଇ ବାଟ ଦେଇକିନା ସ୍କୁଲକୁ ଯାଆନ୍ତି, କିନ୍ତୁ ବର୍ଷା ଦିନ ସେମାନେ ପାଖେ ରହିଯାଆନ୍ତି, ମାଷ୍ଟରମାନେ ସେ ପାଖେ ତାଙ୍କର ଛୁଟି କରିନା ପଳାନ୍ତି। ଆପଣମାନେ ପ୍ରଶାସନିକ ହିସାବରେ ଆମର କିଛି ସୁବିଧା ନ କରିବେ, ତାହେଲେ ଆମେ କାହାକୁ ଆଉ ଜଣେଇବୁ? କେହି ଶୁଣୁନାହାନ୍ତି, କାହିଁକିନା ଛୋଟିଆ ଗାଁ, ଏମାନେ କେତେ ଲୋକ ଅଛନ୍ତି, ତେଣୁ ଏମାନଙ୍କ ପାଖରେ କେତେ ଖଣ୍ଡ ଭୋଟ ଯେ ଏମାନଙ୍କ କଥା ଶୁଣିବେ। ତେଣୁ ଆମ କଥାକୁ କେହି ଗ୍ରହଣ କରୁନାହାନ୍ତି। ୟା ପାଇଁ କୌଣସି ପ୍ରକାର ସୁବିଧା କଲେ ଆମ ପିଲାମାନେ ଯେମିତି ଉପକୃତ ହେବେ, ୱିଥ୍ ଆମର ଜନ ସମାଜ ଯେମିତି ଉପକୃତ ହେବ।
ଏପଟେ ସବୁବେଳେ ପାଣି ହେଉଛି, ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ବର୍ଷା ଦିନେ ପୁରା ଅଣ୍ଟେ ଅଣ୍ଟେ ପାଣି ରହୁଛି ଯେ ସ୍କୁଲ ଯାଇ ହେଉନି, ଘରକୁ ଫେରି ଯାଉଛୁ। ଆଉ ବହୁତ ଦିନ ସ୍କୁଲ ଛୁଟି ବି ହେଇଯାଉଛି ଏ ପାଣି ଯୋଗୁଁ। ଆଉ ସବୁଦିନ ବି ପାଣି ରହୁଛି, ପୁରା ଆଣ୍ଠୁଏ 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 ପାଣି ସବୁଦିନ ରହୁଛି।
ପାଠ ପଢ଼ାରେ ଅସୁବିଧା ହେଉଛି।
ସେଥିପାଇଁ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ଯଦି ପୋଲଟେ ହେଇଯାନ୍ତା ବୋଲେ ବହୁତ ସୁବିଧା ହୁଅନ୍ତା।
ଏପରିକି ଗାଁରେ ଯେତେବେଳେ ଜରୁରୀକାଳୀନ ସମସ୍ୟା ଉପୁଜେ, ସେହି ସମୟରେ ଗାଁକୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି ପ୍ରଭୃତି ଯାନବାହନ ଉକ୍ତ ପ୍ରସନ୍ନ ଗାଡ଼ିଆ ନାଳ ଦେଇ ଯାଇପାରେ ନାହିଁ। ଗତ କିଛି ଦିନ ତଳେ ରାଜଧାନୀରେ ମୁକୁଳା ନାଳ ପାଇଁ ଗୋଟିଏ ନିରୀହ ଜୀବନ ଯାଇଥିବା ଘଟଣା ସମସ୍ତଙ୍କ ମନରେ ଦୁଃଖ ଦେଇଥିଲା। ତେବେ ଏହି ନାଳ ଦେଇ ଅନେକ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଠି ଯିବାର ବହୁତ ସମ୍ମୁଖୀନ ହେଉଛି, ଏଠି ବହୁତ ଅସୁବିଧା ଆମେ ପାଉଛୁ। ଏଠିକି ଦୀର୍ଘ 15-20 ବର୍ଷ ହେଲାନେ ଗାଡ଼ି ମଟର ଯାହା ଗଲେ ବି ପାଣି ଥିଲାବେଳେ ଫେରି ଯାଉଛି, ଏପଟେ ପୁଣି ବାଉଁଶ ଗୋଟେ ବୁଲିନା ଆସୁଛି, ପୁଣି ଏପଟୁ ଏଗାମୁଣ୍ଡରୁ ଫେରି ଯାଉଛି, ଆସି ଯାଇପାରୁନାହାନ୍ତି। ଯେଉଁ ଜିଲ୍ଲା ପରିଷଦ ହେଲା, ଏ ଜିଲ୍ଲା ପରିଷଦ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସିଏ ଆମ ଏରିଆକୁ କେବେ ଭୋଟ ସରିଲା ଦିନଠୁ କେବେ ପାଦ ବି ପକେଇ ନାହାନ୍ତି, କୌଣସି କାମରେ ଆବଶ୍ୟକ କରିନାହାନ୍ତି। ସୀମା ନାୟକ ତ ବିଧାୟକ ଆମର, କେବେ ତାକୁ ଆମେ ଦେଖିନୁ କି ଚିହ୍ନିନୁ। ଭୋଟ ବେଳେ ଆସିକିନା ବହୁତ ଗାଁ ଗାଁ ବୁଲିଲେ, ତା ପୂର୍ବରୁ ତାପରେ ବି କେବେ ଭୋଟ ପରେ ବି କେବେ ଦିନେ ସେ ମଡ଼ା ପକେଇ ନାହାନ୍ତି, କୌଣସି ସମ୍ମୁଖୀନ ବୁଝିନାହାନ୍ତି। ଅସୁବିଧାରେ ଭୋଗୁଛୁ, ଏଇ ରାସ୍ତା ପାଇଁ କିଛି ଯାଇପାରୁନୁ, ଆସିପାରୁନୁ। ଏଇଟା ଯଦି ରାସ୍ତାଟା କିଛି ମରାମତି କରାଯାଉ କି କେଉଁ ଗୋଟେ ପୁଲ ବ୍ରିଜ୍ କରାଯାଉ, ଆମେ ଉପକୃତ ପାଇବୁ।
ଗ୍ରାମ ସଭାରେ ପାସ୍ କଲା ପରେ ଆପ୍ରୁଭ୍ ହେଇକି ଆସିଥିଲା ବୋଲି ଆମେ ବି ଶୁଣିଲୁ। କିନ୍ତୁ ତାପରେ ଏଇ ଯେଉଁ ରାଜନୈତିକ ଦ୍ୱନ୍ଦ୍ୱ ପଶି ଏ କାମଟିକୁ ଅଟକେଇ ଦେଲେ କେଉଁଟା ଆମେ ଜାଣିନୁ, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ତିନିଟା ଗାଁ ଏଥିରେ ଯାହା ଚଳପ୍ରଚଳ କରୁଛୁ। ଆଉ ସ୍କୁଲ, ବିଶେଷ କରି ସ୍କୁଲ ପିଲା ଏଠି ଯିବାର କୌଣସି
ସମ୍ମୁଖୀନ
ସୁବିଧା ହୋଇପାରୁନି। ତେଣୁ ତାର ସମାଧାନ କରିବା ପାଇଁ ଏଇ ଯେଉଁ ଆମର ଏଇ ଆପ୍ରୁଭ୍ ହେବା ପରେ ଯେଉଁ ପଇସା କୁଆଡ଼େ ଯାଇଛି, କ'ଣ ହେଇଛି ନା କ'ଣ କ'ଣ ପାଇଁ ଅଟକିଲା, ତାର କୌଣସି ଇଏ କରାଯାଉନି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଏ ସମସ୍ୟା ବାବଦରେ ଆମ ପ୍ରତିନିଧି ହିନ୍ଦୋଳ ବିଡିଓଙ୍କ ମତାମତ ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିବା ସୂଚନା ମିଳିଛି। ତେବେ ଯଥାଶୀଘ୍ର ଏହି ପ୍ରସନ୍ନ ଗାଡ଼ିଆ ନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।